Hello friends, welcome to YouTube channel. ମୁଁ ସୌରଭ, ଆପଣ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଡେଟ୍ସ ଓଡ଼ିଆକୁ। ଆପଣ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ ଏବଂ ସ୍ୱାଗତ ମଧ୍ୟ। ଆଜି ଆମେ ନୂଆ ଟ୍ରିକ୍ସ ଜାଣିବା, ଯାହାକି ଆପଣ ଜାଣିଥିବେ, କୌଣସି ଯଦି ଆପଣଙ୍କର ଭାଇ କିମ୍ବା ଆପଣଙ୍କ ଭଉଣୀ କି ଆପଣ ଯିଏ ବି ସମ୍ପର୍କୀୟ, ଆପଣ ଯଦି ଆପଣ ତାଙ୍କ ମୋବାଇଲକି ଆପଣ ଚେକ୍ କରିବାକୁ ଚାହୁଁଥିବେ, ଜାଣି ଚାହୁଁନ୍ତି 30 ଦିନ ହେଉ, 15 ଦିନ ହେଉ, 20 ଦିନ କ'ଣ କ'ଣ କରୁଛନ୍ତି, ଆପଣଙ୍କ ମୋବାଇଲରେ କ'ଣ କ'ଣ କରୁଛନ୍ତି ଏବଂ କ'ଣ ବି କରିଛନ୍ତି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଏ ଟ୍ରିକ୍ଟି ଆପଣ ଆପ୍ଲାଏ କରିପାରିବେ, ଯାହାକି ଆପଣ ବହୁତ ଗୁଡ଼ିଏ ବଢ଼ିଆ ଟ୍ରିକ୍ଟେ, ଯାହାକି ଆପଣ ଆରାମସେ 30 ଦିନ ହେଉ, ମାସେ ହେଉ, ଜାଣିପାରିବେ ଯେ କ'ଣ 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 ନେଟ୍ ଚଲେଇଛି, କ'ଣ ଚଲେଇଛି, କ'ଣ କରୁଛି, କ'ଣ ନାହିଁ, ଆପଣ ତାହା ଜାଣିପାରିବେ ଏବଂ ଠିକ୍ସେ କେୟାର ନେଇ ଏବଂ ତାଙ୍କୁ ମଧ୍ୟ ଠିକ୍ସେ ଗାଇଡ଼ କରିପାରିବେ। କେମିତି ଏଇଟା କରିବା, ଆସନ୍ତୁ। ସର୍ବପ୍ରଥମେ ଆପଣ ଗୁଗୁଲକି ଯିବେ। ଗୁଗୁଲକି ଗଲାବେଳେ ସର୍ଚ୍ଚ କରିବେ, ଉପରେ ବାର ସର୍ଚ୍ଚ କରିବେ ମାଇ ଆକ୍ଟିଭିଟି। ମାଇ ଆକ୍ଟିଭିଟି ତାପରେ କ୍ଲିକ୍ କରିବେ। ମାଇ ଆକ୍ଟିଭିଟି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଉପରେ ଆସିବ welcome to my activity, ତାକୁ କ୍ଲିକ୍ କରିବେ। କଲା ପରେ କିଛି ଶୋ କରିବ। ଶୋ କଲା ପରେ ପ୍ରୋସେସିଂ ଯିବ। ପ୍ରୋସେସିଂ ଗଲା କି ଶୋ କରିବ, ଦେଖନ୍ତୁ। ଓକେ, ଓପନ୍ ହେଇଗଲା ପରେ ଦେଖିବେ, ତଳକୁ ତଳକୁ ଯିବେ। ତଳକୁ ଗଲା ପରେ ଦେଖିବେ ଆପଣ ଯାହା ବି ଯେଉଁ ଡେଟ୍ରେ ଖୋଲିଥିବେ। ଦେଖନ୍ତୁ, ଗୁଗୁଲ୍ ପ୍ଲେ ଷ୍ଟୋର୍, ମୁଁ ଆଜି ଗୁଗୁଲ୍ ପ୍ଲେ ଷ୍ଟୋର୍ ଓପନ୍ କରିଥିଲି, ୟୁଟ୍ୟୁବ୍ ଚଲେଇଥିଲି ଏବଂ ଆଣ୍ଡ୍ରଏଡ଼୍ ସିଷ୍ଟମ୍ରେ ବି ଯାହା ବି ଗୁଗୁଲ୍ ପେ ସିମ୍ପଲି ଯାହା ବି ହ୍ୱାଟ୍ସଆପ୍ ଚଲେଇଥିଲି, ଯାହା ବି ଆପଣ ଡିଟେଲ୍ସ ଆପଣ ଦେଖିପାରିବେ ଏବଂ କ'ଣ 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 କରୁଛି ଏବଂ କ'ଣ ବି କରିପାରୁଛି, ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ଏହାଦ୍ୱାରା ଆପଣଙ୍କ ନଜର ଏବଂ ତାଙ୍କ ଉପରେ ରହିପାରିବ ଏବଂ ଠିକ୍ସେ ଗାଇଡ଼ ହେଇପାରିବ। ଏହା ହେଉଛି ସବୁଠୁ ବଢ଼ିଆ ଟ୍ରିକ୍ଟେ। ତାପରେ ଆସନ୍ତୁ ସେକେଣ୍ଡ ଟ୍ରିକ୍ସ ଯିବା, ଯାହାକି ଏହା ବହୁତ ମଜାଦାର ଟ୍ରିକ୍ସ। ଏ ଟ୍ରିକ୍ ଯାହାକି ଆସେ ଆମ ଟିକଟକ୍ ତରଫରୁ। ଯଦି ଆପଣଙ୍କ ଯାହା ବି ଆପଣ ସମ୍ପର୍କ ହେଉ, ଆପଣଙ୍କ ଭାଇକି ହେଉ କି ଯାହା ହେଉ, ଟିକଟକ୍ ଚଲେଇ ଚଲେଇ ଯଦି ଆପଣ ସୁଇଚ୍ ଅଫ୍ ହେଇଯାଉଛି କି ମେମୋରି କି ଡାଟା ସାରି ଦେଉଛି କିମ୍ବା ସୁଇଚ୍ ଅଫ୍ ହେଇଯାଉଛି, ବ୍ୟାଟେରୀ ଲୋ ହେଇ ସୁଇଚ୍, ଆପଣ କେମିତି ତାକୁ ଲିମିଟ୍ କରିପାରିବେ? ମନେକର ସପୋଜ୍ ଆପଣଙ୍କ ଭାଇ ଜଣେ ଟିକଟକ୍ ଚଲେଇ ଚଲେଇ ଆପଣ ଡାଟା ସାରିଦେଲେ ଏବଂ ସୁଇଚ୍ ଅଫ୍ ମଧ୍ୟ ହେଇଯିବ, ତ ଆପଣ କେମିତି କ'ଣ କରିବେ? ଏହା ଗୋଟେ ବଢ଼ିଆ ଟ୍ରିକ୍ଟେ, ଯାହାକି ଟିକଟକ୍ ତରଫରୁ ଆସି ସେଟିଂରେ, ଯାହାକି ଦେଖିବା। ସର୍ବପ୍ରଥମେ ଆପଣ ଟିକଟକ୍ ଯିବେ। ସେ ଟିକଟକ୍ କଲା ପରେ ଟିକଟକ୍ ଓପନ୍ ହେବ। ଓପନ୍ ହେଲା ପରେ ଆପଣ ମାନେ ଆଡ଼୍ ଆସିଲା, ଆଡ଼୍ ସ୍କିପ୍ କରିବେ। ସ୍କିପ୍ କଲା ପରେ ଦେଖିବେ ଲେଖା ମି, ଆପଣ ମି ଅପସନ୍ ଯିବେ। ଆଉ ମୁଁ ତ ଟିକଟକ୍ ପ୍ରାୟ ଚଲାଏନି କି ମୋର ବି ଏତେ ଭ୍ୟୁ ନାହିଁ। ଆପଣ ଥ୍ରୀ ଡଟ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତେବେ ତଳକୁ ଆସିବେ। ତଳକୁ ଆସିଲା ପରେ ଲେଖା ହେଇଥିବ ଡିଜିଟାଲ ୱେଲବିଇଙ୍ଗ କ୍ଲିକ୍ କରିବେ। ଠିକ୍ ତଳେ ଲେଖା ହେଇଥିବ ରିସେଣ୍ଟ ମୋଡ଼। ରିସେଣ୍ଟ ମୋଡ଼ ଆପଣ ଅନ୍ କରିବେ। ଅନ୍ କଲା ପରେ ଦେଖନ୍ତୁ, ଟର୍ନ ଅନ୍ ଦେଇଥିବ। ଆପଣ ଗୋଟେ ପାସୱାର୍ଡ଼ ଦେବେ, ଯାହା ଗୋଟେ ପାସୱାର୍ଡ଼ ଆପଣ ଦେବାକୁ ପଡ଼ିବ। ମନେକର ମୁଁ ଠିକ୍ ହେଲା, ହେଇଗଲା। ଦେଖନ୍ତୁ, ଆପଣ ଯଦି କୌଣସି ଭିଡ଼ିଓକୁ ଆପଣ ଆରାମ ଚଲେଇବେ, ମାନେ ମିନିମମ୍ ତାର କେତେ ମିନିଟ୍, 60 ମିନିଟ୍ ଆପଣ ଚଲେଇ ପାରିବେ, ଦେଖିପାରିବେ। ଯଦି ଆପଣ ଯିବେ ଏନେବୁଲ୍ ହେଲା ପରେ ଆପଣ ତାକୁ ମିନିମମ୍ଟା 30 ଡେ ପାଇଁ ଆପଣ ଲିମିଟେଡ଼ କରିପାରିବେ। ଆଉ ଗୋଟେ ଆପଣ ଅଛି ଉପରେ ସ୍କ୍ରିନ୍ ମ୍ୟାନେଜମେଣ୍ଟ, ଆପଣଙ୍କ ସ୍କ୍ରିନ୍ ମ୍ୟାନେଜମେଣ୍ଟ ଟର୍ନ ଅନ୍ କରିପାରିବେ। ତାପରେ ପାସୱାର୍ଡ଼ ଦେବେ, ପାସୱାର୍ଡ଼ ଯାହା ବି ଆପଣ ଦେବେ ଦେଇପାରିବେ। ପାସୱାର୍ଡ଼ ମନେକର କନଫର୍ମ ଆଉ ଥରେ ମାଗିଲା, ହେଇଗଲା। ସ୍କ୍ରିନସଟ୍ ପାସୱାର୍ଡ଼ ହେଇଗଲା ପରେ ଆପଣ ଜାଣିପାରିବେ ଯେ 2589। ଓକେ, ସ୍କ୍ରିନସଟ୍ ଷ୍ଟାର୍ଟ। ଆପଣ ଆକୁ 60 ସେକେଣ୍ଡ, ସରି, 60 ମିନିଟ୍ ଯଦି ଆପଣ ଯିଏ ବି ଆପଣ ଯଦି ଆପଣ ଟିକଟକ୍ ଚଲେଇ ପାରିବେ। 60 ମିନିଟ୍ ଚଲେଇଲା ପରେ ଅଟୋମେଟିକ୍ ତା ଗୋଟେ ପାସକୋଡ଼ ପଡ଼ିଯିବ, ଯାହାକି ସେ ଓପନ୍ କରିପାରିବନି। ତେଣୁ ଆପଣଙ୍କ ଲିମିଟ୍ ହେଉଛି 60 ମିନିଟ୍ ଚଲେଇ ପାରିବ, ତାପରେ ଆପଣ ଆଉ ଟିକଟକ୍ ଚଲେଇ ପାରିବେ। ଏହା ହେଉଛି ବହୁତ ବଢ଼ିଆ ମଜା ଟ୍ରିକ୍, ଯାହାକି ଆପଣଙ୍କୁ ବହୁତ ବଢ଼ିଆ ହେଲ୍ପ କରିବ ଏବଂ ଆପଣଙ୍କୁ ବହୁତ ମଜାଦାର ଟ୍ରିକ୍ଟେ। ଯଦି ଆପଣ ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାକି ଆମେ ଯାହା ବି ଅପଲୋଡ଼ କରିବୁ ଆପଣଙ୍କୁ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।